ଫ୍ରେଣ୍ଡସ୍, ଏବେ ସୁଭଦ୍ରା ଯୋଜନାରେ ହେଲା ଏକ ବଡ଼ ଘୋଷଣା। ସୁଭଦ୍ରା ଯୋଜନାରେ ଟଙ୍କା ମିଳିବା ସହିତ ହିତାଧିକାରୀମାନେ ପାଇବେ ପୁରସ୍କାର। ତ କ'ଣ ପୁରସ୍କାର ପାଇବେ, କ'ଣ ଆସିଛି ପୁରସ୍କାରକୁ ନେଇ ବଡ଼ ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ ଆଉ ସୁଭଦ୍ରା ଯୋଜନାରେ ଯିଏ ଟଙ୍କା ପାଇନଥିଲେ, ଆଜିର ଏହି ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ତା ପାଖରେ ଥିବା ବେଲ୍ ଆଇକନ୍ ନୋଟିଫିକେସନ୍ଟି ଅଲ୍ରେ ସିଲେକ୍ଟ କରିବାକୁ ଜମାରେ ବି ଭୁଲିବେ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଆର୍ଟିକାଲ ଦେଖାଇ ଦେଉଛି। ସେ ଆର୍ଟିକାଲରେ ମେନସନ୍ ହେଇଛି, ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଏଣିକି ସୁଭଦ୍ରା ଆବେଦନକାରୀଙ୍କୁ ଟଙ୍କା ସହ ପୁରସ୍କାର ମଧ୍ୟ ମିଳିବ। ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇଁ ଲାଗି ରହିଥିବା କଳ୍ପନା ଜଳ୍ପନାରେ ରବିବାର ଅନ୍ତ ଘଟିଛି। ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଅକ୍ଟୋବର 9ରେ ଆସିବ। ଆପଣମାନେ ଜାଣି ରଖନ୍ତୁ, ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇନଥିଲେ, ସେମାନେ ଅକ୍ଟୋବର 9 ତାରିଖରେ ପାଇବାକୁ ଯାଉଛନ୍ତି। ଆଉ ମେନ୍ କଥା, ଆପଣଙ୍କର ଡିବିଟି ହୋଇଛି କି ନାହିଁ ଚେକ୍ କରି ନିହାତି ଭାବରେ ଠିକ୍ କରିବେ, ନହେଲେ ଟଙ୍କା ଆସିବନି। ଆଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ପ୍ରଥମ କିସ୍ତିରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କୁ ଦିଆଯିବ। ବାରିପଦାରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ଏହି ଟଙ୍କା ପ୍ରଦାନ କରିବେ। ଏହା ସହ ଆଉ ଗୋଟେ ଅପଡ଼େଟ୍, ସେପ୍ଟେମ୍ବର 7 ତାରିଖ ଯାଏଁ ଆବେଦନ କରିଥିବା ମହିଳା 9 ତାରିଖରେ ଟଙ୍କା ପାଇବେ। ଯେଉଁମାନେ ଦେଖନ୍ତୁ ସେପ୍ଟେମ୍ବର 7 ତାରିଖ ଭିତରେ ଆବେଦନ କରିଥିଲେ, ସେଇମାନେ ଏଇ 9 ତାରିଖ ଦିନ ଟଙ୍କା ପାଇବାକୁ ଯାଉଛନ୍ତି। ତେବେ କଥାଟା ହେଉଛି, ସୁଭଦ୍ରା ଯୋଜନାରେ ଟଙ୍କା ମିଳିବା ସହିତ ପୁରସ୍କାର ପାଇବେ। ତେବେ ପୁରସ୍କାର କେଉଁମାନଙ୍କୁ ମିଳିବ? ତେବେ ସୁଭଦ୍ରା ଯୋଜନାର ପ୍ରଥମ ହିତାଧିକାରୀ ଓ କୋଟିଏ ନମ୍ବରରେ ଥିବା ମହିଳାଙ୍କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। ତେବେ ଜାଣିଲେ କେଉଁମାନେ ପୁରସ୍କାର ପାଇବେ। ଯେଉଁମାନେ ସୁଭଦ୍ରା ଯୋଜନାରେ ପ୍ରଥମେ ଆବେଦନ କରିଥିଲେ, ମାନେ ଫାଷ୍ଟ ଯିଏ ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ, ତାକୁ ପୁରସ୍କାର ମିଳିବ। ଏହା ସହିତ ଯିଏ କୋଟିଏ ନମ୍ବରରେ ଯାହାର ପଡ଼ିବ, ଯେମିତିକି 1 ନମ୍ବର ଆଉ କୋଟିଏ, ମାନେ ଗୋଟେ କୋଟି ଯାହାର ଆବେଦନ ହେଇଥିବ, ତାଙ୍କୁ ପୁରସ୍କାର ମିଳିବ। କିନ୍ତୁ ସମସ୍ତଙ୍କୁ ସୁଭଦ୍ରା ଯୋଜନାର ପୁରସ୍କାର ମିଳିବନି। ଯିଏ 1 ନମ୍ବରରେ ଆବେଦନ କରିଥିଲେ, ସିଏ ପୁରସ୍କାର ପାଇବେ। କୋଟିଏ ନମ୍ବରରେ ଯିଏ ଆବେଦନ କରିବ, ସିଏ ମଧ୍ୟ ପୁରସ୍କାର ପାଇବ। ତେବେ ପୁରସ୍କାରଟି କ'ଣ ତାହା ତ ଜଣାପଡ଼ିନି। ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ଆଗାମୀ ଭିଡ଼ିଓରେ ସବୁ ଇନଫର୍ମେସନ୍ ପାଇଯିବେ। ତେବେ ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।